କାହାଣୀ କହିବୁ, ଯାହା ଆପଣଙ୍କୁ ବର୍ତ୍ତମାନର ସଂଘର୍ଷ ସମୟରେ ମନକୁ ଶାନ୍ତ ରଖିବା ପାଇଁ ଏକ ନୂଆ ଦିଗ ଦେଖାଇବ। ଏଠାରେ ଆଉ ଏକ ପ୍ରେରଣାଦାୟୀ କାହାଣୀ ଅଛି, ଯାହା ଆପଣଙ୍କୁ ବର୍ତ୍ତମାନର ସଂଘର୍ଷ ସମୟରେ ମନକୁ ଶାନ୍ତ ରଖିବା ପାଇଁ ଏକ ନୂଆ ଦିଗ ଦେଖାଇବ। ଏହା ହେଉଛି ଲୁଣ ଗ୍ଲାସ ଏବଂ ହ୍ରଦର କାହାଣୀ। ଜଣେ ବୁଦ୍ଧିମାନ ଗୁରୁଙ୍କ ଆଶ୍ରମରେ ଜଣେ ଯୁବକ ରହୁଥିଲେ। ସେ ପ୍ରତିଦିନ ନିଜ ଜୀବନର ସମସ୍ୟା, ଚିନ୍ତା ଓ ମାନସିକ ଚାପକୁ ନେଇ ଅସନ୍ତୁଷ୍ଟ ରହୁଥିଲେ। ଦିନେ ଗୁରୁ ତାଙ୍କୁ ଡାକି ଏକ ମୁଠା ଲୁଣ ଆଣିବାକୁ କହିଲେ। ଯୁବକ ଜଣକ ଲୁଣ ଆଣିବା ପରେ ଗୁରୁ କହିଲେ, "ଏହି ଲୁଣକୁ ଏକ ଗ୍ଲାସ ପାଣିରେ ମିଶାଇ ଦିଅ ଏବଂ ସେହି ପାଣିକୁ ପିଅ।" ଯୁବକ ଜଣକ ସେହିପରି କଲେ ଏବଂ ପାଣି ପିଇବା ମାତ୍ରେ ତାଙ୍କ ପାଟି ଖରାପ ହୋଇଗଲା। ଗୁରୁ ପଚାରିଲେ, "ସ୍ୱାଦ କେମିତି ଲାଗିଲା?" ଯୁବକ କହିଲେ, "ଖୁବ୍ ପିତା ଏବଂ ଅତ୍ୟଧିକ ଲୁଣିଆ।" ଗୁରୁ ସାମାନ୍ୟ ହସିଲେ। ତାପରେ ସେ ଯୁବକଙ୍କୁ ନିଜ ସହ ଏକ ସୁନ୍ଦର ବଡ଼ ହ୍ରଦ ବା ପୋଖରୀ କୂଳକୁ ନେଇଗଲେ। ଗୁରୁ କହିଲେ, "ଏବେ ଆଉ ଏକ ମୁଠା ଲୁଣ ଏହି ବଡ଼ ହ୍ରଦର ପାଣିରେ ପକାଇଦିଅ।" ଯୁବକ ଜଣକ ଲୁଣ ପକାଇଦେଲେ। ଏହାପରେ ଗୁରୁ କହିଲେ, "ଏବେ ଏହି ହ୍ରଦରୁ କିଛି ପାଣି ପିଅ।" ଯୁବକ ଜଣକ ପାଣି ପିଇଲେ। ଗୁରୁ ପଚାରିଲେ, "ଏବେ ସ୍ୱାଦ କେମିତି ଲାଗୁଛି? କ'ଣ ଲୁଣର ସ୍ୱାଦ ଜଣାପଡ଼ୁଛି?" ଯୁବକ କହିଲେ, "ନା ଗୁରୁଦେବ, ଏହି ପାଣି ଖୁବ୍ ମିଠା ଏବଂ ସ୍ୱଚ୍ଛ ଲାଗୁଛି।" ଗୁରୁ ଯୁବକଙ୍କ ପିଠି ଥାପୁଡ଼ାଇ କହିଲେ, "ଜୀବନର ଦୁଃଖ ଓ ସମସ୍ୟାଗୁଡ଼ିକ ଏହି ଲୁଣ ପରି ନିଶ୍ଚିତ ଏବଂ ସୀମିତ। କିନ୍ତୁ ଆମେ ସେହି ଦୁଃଖକୁ କେତେ ବଡ଼ ଆକାରରେ ଅନୁଭବ କରିବା, ତାହା ଆମ ମନର ପାତ୍ର ଉପରେ ନିର୍ଭର କରେ। ଯଦି ତୁମେ ନିଜ ମନକୁ ଗ୍ଲାସ ପରି ଛୋଟ କରି ରଖିବ, ତେବେ ସାମାନ୍ୟ ସମସ୍ୟା ବି ବହୁତ ବଡ଼ ଲାଗିବ। କିନ୍ତୁ ଯଦି ତୁମେ ନିଜ ଚିନ୍ତାଧାରା ଓ ମନକୁ ହ୍ରଦ ପରି ବଡ଼ କରିଦେବ, ତେବେ ବଡ଼ରୁ ବଡ଼ ସମସ୍ୟା ବି ତୁମକୁ ପ୍ରଭାବିତ କରିପାରିବ ନାହିଁ।" ଏଭଳି ସମସ୍ୟା ସମସ୍ତଙ୍କ ଜୀବନରେ ଆସେ। କିନ୍ତୁ ଆମେ ଯଦି କେବଳ ସେହି ସମସ୍ୟା ବିଷୟରେ ଚିନ୍ତା କରିବା, ତେବେ ମନ କଷ୍ଟ ପାଇବ। ନିଜର ଦୃଷ୍ଟିକୋଣ ବଦଳାନ୍ତୁ। ପରିସ୍ଥିତିକୁ ବଦଳାଇବା ପୂର୍ବରୁ ନିଜ ଭିତରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ।
They promise peace in this sacred place, but my heart knows only darkness and pain.
ଯେପରି ହ୍ରଦର ପାଣି ନିଜ ସ୍ୱଚ୍ଛତା ହରାଏ ନାହିଁ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା, ଆମ୍ଭକୁ ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।